ସ୍କୁଲ କୋଠରୀ ନିର୍ମାଣରେ 2 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି। ଆସିଥିବା ଟଙ୍କାକୁ ଉଠାଇ ଦିଆଯାଇଛି, କିନ୍ତୁ ନିର୍ମିତ ହୋଇନାହିଁ ଶ୍ରେଣୀ କୋଠରୀ। ବୌଦ୍ଧ ଜିଲ୍ଲାରୁ ଆସିଛି ଏହି ସଙ୍ଗୀନ ଅଭିଯୋଗ। 7ରୁ 8 ବର୍ଷ ହେଲା ଶ୍ରେଣୀ କୋଠରୀ ନିର୍ମାଣ ଚାଲିଛି ଯେ ଚାଲିଛି। କେତେକ ପ୍ରଧାନ ଶିକ୍ଷକଙ୍କ ନାଁରେ ଭିଜିଲାନ୍ସ ତଦନ୍ତ ବି ଚାଲିଛି। କିନ୍ତୁ ଏତେ ଦିନ ଧରି ପ୍ରଶାସନ କେମିତି ଚୁପ୍ ହୋଇ ବସିଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧ ଜିଲ୍ଲାର ତିନିଟି ସ୍କୁଲର ଚିତ୍ର: Budhibalanda UP school, Dimirikhol UP school ଓ ଖଣ୍ଡିକନପା ୟୁପି ସ୍କୁଲ। ଏହି ତିନିଟି ଯାକ ସ୍କୁଲର ସମାନତା ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଶ୍ରେଣୀକୋଠରୀ ନିର୍ମାଣ। 2011ରେ ବୁଢ଼ୀବଲଣ୍ଡା ସ୍କୁଲର ଶ୍ରେଣୀକୋଠରୀ ନିର୍ମାଣ ପାଇଁ ଆସିଥିଲା ପ୍ରାୟ 7.5 ଲକ୍ଷ ଟଙ୍କା। କିନ୍ତୁ ଏତେ ଦିନ ହେଲାଣି ଛାତ ପଡ଼ିପାରି ନାହିଁ କି ପ୍ଲାଷ୍ଟର ହୋଇନାହିଁ। ଛାତ ପାଇଁ ଛଡ଼ ବନ୍ଧା ହୋଇଥିଲା ଯେ ସେପରି ଅବସ୍ଥାରେ ରହିଯାଇଛି। ଅନାବନା ଘାସ ଯୋଗୁଁ ସ୍କୁଲରେ ବୁଦୁବୁଦିକିଆ ଜଙ୍ଗଲ। ଲୋକେ ଅଭିଯୋଗ କରିଛନ୍ତି, ପ୍ରଧାନ ଶିକ୍ଷକ ସବୁ ଟଙ୍କା ଚଳୁ କରିଦେଇଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 70 ଜଣ ପିଲା ଗୋଟିଏ କୋଠରୀରେ ବସନ୍ତି। ଅଫିସ କାମ ବି ସେହି କୋଠରୀରେ। ଜାଗା ନ ହେବାରୁ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ ବାରଣ୍ଡାରେ ବସିବାକୁ ବାଧ୍ୟ ହୁଅନ୍ତି।
ସ୍କୁଲଟା 5 ବର୍ଷ ହେଲା ସେ ସ୍କୁଲ ଆରମ୍ଭ ହେଇଛି, ସେ ସ୍କୁଲ ସେମିତି ପଡ଼ିଛେ। ଛଡ଼ ବନ୍ଧା ହେଇଥିଲା, ଫଲ୍ସ ହେଇକିରି ଛାତ ପଡ଼ା ଉପରେ ଥିଲା। ତାପରେ ସେ ଛାତ ସୁଦ୍ଧା ନାଇଁ ପକେଇ ସେଟା ସେ ଛଡ଼ ଛଡ଼ା ମାନେ ବିକି ବୁକା ସୁଧରାନ ସେ ଅବସ୍ଥା ହେଇ ସେ ସ୍କୁଲଟା ସେମିତି ପଡ଼ିଛେ।
ଡିମିରିଖୋଲ ୟୁପି ସ୍କୁଲର ଶ୍ରେଣୀକୋଠରୀ ନିର୍ମାଣ ପାଇଁ ଆସିଥିଲା 3.5 ଲକ୍ଷ ଟଙ୍କା। 2010ରୁ ନିର୍ମାଣ ଆରମ୍ଭ ହୋଇଥିଲେ ବି ଏଯାଏଁ କାମ ସରିନାହିଁ। ଅଭିଯୋଗ ଅନୁସାରେ ଟଙ୍କା ଉଠାଇଛନ୍ତି ପ୍ରଧାନ ଶିକ୍ଷକ ସାୟନ ସାହୁ, କିନ୍ତୁ ସବୁ ହଡ଼ପ କରିଦେଇ ଶ୍ରେଣୀ କୋଠରୀ ଆଉ ନିର୍ମାଣ କରିନାହାନ୍ତି। ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ ଚାଲିଛି, ବନ୍ଦ ଅଛି ଦରମା। ଖଣ୍ଡିକନପା ସ୍କୁଲରେ ବି ଟଙ୍କା ଉଠାଯାଇଛି, କିନ୍ତୁ ନିର୍ମାଣ ହୋଇନି ଶ୍ରେଣୀ କୋଠରୀ। ଯେଉଁଠି ଶ୍ରେଣୀ କୋଠରୀ ନିର୍ମିତ ହୋଇପାରୁନାହିଁ, ସେଠାରେ ରୋଷେଇ ଘର କି ପାଇଖାନା କଥା ପଚାରେ କିଏ?
ସ୍କୁଲ ପଇସା ସବୁ ହଡ଼ପ କରିକିରି ହେଡ଼ମାଷ୍ଟର ଖାଇଦେଇଛି। ସେଥିପାଇଁ ଆମେ ହେଡ଼ମାଷ୍ଟର ସାଙ୍ଗରେ କେତେ କଥା ହେଲେ ବି ହେଡ଼ମାଷ୍ଟର ହଁ କରିଦେବି କରିଦେବି ବୋଲୁଛି, ଆର୍ କେବେ ବି କରିଦେଇ ପାରୁନାହିଁ।
ମାଷ୍ଟର ନିଜେ ପଇସା ହଡ଼ପ କରିକିନା ସମସ୍ତଙ୍କୁ ଭୁଆଁ ବୁଲେଇ ଏ ସ୍କୁଲର ପଇସା ହଡ଼ପ କରିକିନା ନିଜେ ସିଟ୍ ଉଡ଼ିଗଲା, ନିଜେ ସିଟ୍ ଦୁଇ ପାଲ ଖାପି ଦେଇକିନା ସେ ପିଲାମାନେ ବରଣ୍ଡାରେ ପଡ଼ିଛନ୍ତି। କେନ୍ ଝରକା ଲାଗିଲେ କେନ୍ଟା କବାଟ ଲାଗବ ନାହିଁ।
କେବଳ ଯେ ଏହି ତିନିଟି ସ୍କୁଲରେ ଏପରି ଦୁର୍ନୀତି ହୋଇଛି ତା ନୁହେଁ, ବୌଦ୍ଧ ଜିଲ୍ଲାର 18ଟି ସ୍କୁଲରେ ଏପରି 2 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଶ୍ରେଣୀ କୋଠରୀ ନିର୍ମାଣ ପାଇଁ ଆସିଥିବା ଟଙ୍କା ଉଠାଯାଇଛି, କିନ୍ତୁ ଦେଖିବା ବେଳକୁ ଶ୍ରେଣୀ କୋଠରୀ ନିର୍ମାଣ ହୋଇନାହିଁ।
ଯେଉଁ ଯେଉଁ ଜାଗାରେ କୌଣସି ପରିସ୍ଥିତିରେ ହେଇପାରିନି, ବିଭିନ୍ନ ଯେଉଁ ଟଙ୍କା ରହିଯାଇଛି, କିଛି ଜାଗାରେ କମିଟି ପାଖରେ ଟଙ୍କା ରହିଯାଇଛି, ସେଇ ପଇସାକୁ ନେଇକି ଆମେ ଯେତେ ଶୀଘ୍ର ସେ ଯେଉଁ ଇନକମ୍ପ୍ଲିଟ୍ ବିଲ୍ଡିଂ ଗୁଡ଼ା କମ୍ପ୍ଲିଟ୍ କରିବୁ ଏବଂ ସେଟାକୁ ଅପରେସନାଲ୍ କରିବୁ।
ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି କାହିଁକି ଅଣଦେଖା କରୁଛି ପ୍ରଶାସନ? ନୂତନ ଶ୍ରେଣୀଗୃହ ନିର୍ମାଣରେ ହୋଇଥିବା ଏ ଅର୍ଥ ହେରଫେର ମାମଲାରେ କୌଣସି ସରକାରୀ ବାବୁଙ୍କର ହାତ ନାହିଁ ତ? ଏହାର ଉପଯୁକ୍ତ ତଦନ୍ତ କରାଗଲେ ସବୁ ଜଣାପଡ଼ିବ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।